ଥିବା ତିନି କଂଗ୍ରେସ ବିଧାୟକଙ୍କ ବିରୋଧରେ କି ନିଷ୍ପତ୍ତି ନେବେ ବାଚସ୍ପତି? ସଭ୍ୟପଦ ରଦ୍ଦ ହେବ ନା କାୟମ ରହିବ? 3 ମାସ ସମୟ ମାଗିଛନ୍ତି ବାଚସ୍ପତି। ଏହାପରେ ଯଦି କିଛି ନିଷ୍ପତ୍ତି ନ ନିଅନ୍ତି, ତେବେ ପରବର୍ତ୍ତୀ ସମୟରେ କୋର୍ଟକୁ ଯିବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକ ଦାଶରଥୀ ଗମାଙ୍ଗ, ରମେଶ ଜେନା ଓ ସୋଫିଆ ଫିରଦୋସଙ୍କୁ ଦଳ ନିଲମ୍ବନ କରିଛି। ସେମାନଙ୍କ ବିଧାୟକ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଦାବି କରିଛି ଦଳ। ସୋଫିଆ ଫିରଦୋସ କଂଗ୍ରେସ ଦଳର ବିଧାୟିକା ଥାଇ ମଧ୍ୟ ଅନ୍ୟ ଦଳର ସଭା ସମିତିରେ ସାମିଲ ହେଉଛନ୍ତି। ଯଦି ସୋଫିଆ ତାଙ୍କ ବାପାଙ୍କ ଦଳ ପାଇଁ କାମ କରିବାକୁ ଚାହୁଁଛନ୍ତି, ତେବେ କଂଗ୍ରେସରୁ ଇସ୍ତଫା ଦିଅନ୍ତୁ ବୋଲି ତାରା କହିଛନ୍ତି।
ଆମେ ସମସ୍ତେ ବାଚସ୍ପତିଙ୍କୁ ଦେଖା କରିଛୁ ଯେ ତାଙ୍କ ପଦକୁ ରଦ୍ଦ କରିବା ପାଇଁ ଲେଖିକିରି ଦେଇଛୁ ଏବଂ ପର୍ସନାଲ ଦେଖା କରିଛୁ। ତାଙ୍କ ସମୟ 3 ମାସ ତାଙ୍କର ଟାଇମ୍ ଅଛି, ମାଗିଛନ୍ତି। ଯଦି ସେମାନେ କିଛି ନ କରନ୍ତି, ତାହେଲେ ଆମର ନିଷ୍ପତ୍ତି ହେଇଛି ଆମେ କୋର୍ଟକୁ ଯିବୁ। ଯଦି ଅନ୍ୟ ଦଳ, ବାପାଙ୍କ ଦଳକୁ ଯିବାର ଅଛି, ତାହେଲେ ରିଜାଇନ୍ ଦେଇକରି ବାପାଙ୍କ ଦଳକୁ ଯାଆନ୍ତୁ। କିଛି ଆମର କଂଗ୍ରେସର କିଛି କ୍ଷୟକ୍ଷତି ହେବାର ନାହିଁ।
ମହମ୍ମଦ ମୁକିମ ଓ ବିଧାୟିକା ସୋଫିଆ ଫିରଦୋସଙ୍କୁ ଭେଟିଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। କଟକରେ ମୁକିମଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ମୁକିମ ଓ ସୋଫିଆଙ୍କ ସହଯୋଗରେ ନିର୍ବାଚନ ଜିତିଲି ବୋଲି କହିଛନ୍ତି ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ସହିତ ସମ୍ପର୍କ ବହୁ ପୁରୁଣା। କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ଆସିଥିଲେ, ତେଣୁ ଫୋନ୍ କରି ଘରକୁ ଆସିଥିଲେ। ସୋଫିଆ କଂଗ୍ରେସ ଟିକେଟରେ ଜିତିଛନ୍ତି। 2029 ପର୍ଯ୍ୟନ୍ତ ସେ କଂଗ୍ରେସ ବିଧାୟିକା ହୋଇ କାମ କରିବେ। 2029 ପରେ ସୋଫିଆ ଯଦି କୁଆଡ଼େ ଯିବେ, ତେବେ ଓଡ଼ିଶା ଜନତା କଂଗ୍ରେସକୁ ହିଁ ଯିବେ ବୋଲି କହିଛନ୍ତି ମହମ୍ମଦ ମୁକିମ।
ମୁକିମ ଭାଇ ସାଙ୍ଗରେ ବହୁତ ପୁରୁଣା ରିଲେସନ୍ ଆମର, not political relation ନାହିଁ। ଆଉ ମୁଁ ସ୍ପେଶାଲି ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଯେ ଯେଉଁ ପ୍ରକାର ସୋଫିଆର ଆଉ ମୁକିମ ଭାଇଙ୍କର ସାହାଯ୍ୟରେ ମୁଁ ଜିତିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ବିଜେପିରେ ତ ଅଛି ମୁଁ।
ଦିଲ୍ଲୀପ ରାୟଙ୍କ ସହିତ ଆମର ବନ୍ଧୁତ୍ୱ 97 98। ତେଣୁ ଇଏ କୌଣସି ରିଲେଟେଡ୍ ନୁହଁ ରାଜନୀତି ସହିତ। ମ୍ୟାଡ଼ାମ ଯଦି ଆସନ୍ତାକାଲି ଟେକ୍ନିକାଲି ବର୍ତ୍ତମାନ କୁଆଡ଼େ ଯିବାର ନାହିଁ, କଂଗ୍ରେସ ଟିକେଟ୍ ଜିତିଛନ୍ତି, 2029 ପର୍ଯ୍ୟନ୍ତ ସେ ସେମିତି ବିଧାୟକ ହେଇ ରହି କାମ କରିବେ।
ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବାକୁ କଂଗ୍ରେସର ହୋଇଥିଲା ନିଷ୍ପତ୍ତି। କିନ୍ତୁ ଦଳୀୟ ହ୍ୱିପ୍ ନ ମାନି ତିନି ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଏବେ ଆକ୍ସନ ମୋଡ୍ରେ କଂଗ୍ରେସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସାଗରଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଟ୍ଟନାୟକଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।